ହ୍ୟାଲୋ ହାଏ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ମା ତାରିଣୀ। ଆପଣମାନକେ ମୁଇଁ ସ୍ୱାଗତ କରୁଛେ, ମୁଇଁ ରୀନା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁନ୍ଦରଗଡ଼ି ଗାର୍ଲସରେ। ତ ଆପଣମାନେ କେନ୍ତା ଅଛନ୍? ଭଗବାନ କରୁ ସମସ୍ତେ ଭଲ୍ ଥିମେ ଆଉ ଖୁସି ଥିମେ ଆଉ ଫିଟ୍ ଆଣ୍ଡ ଫାଇନ୍ ଥିମେ। ତ ଠିକ୍ ଅଛେ, ଇଟା ଟାଇମ୍ ହେଇଛେ 8 ବଜିଛେ ଆଉ ଏଖେନୁ ମୁଇଁ ମୋର୍ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଆଜ୍ ମୁଇଁ ଗୁଟେ ଜିନିଷଟେ ବନାବାର୍ ଅଛି, ଯେନ୍ଟାକି ଶୀତ ମାସରେ ହେସି ଆଉ ଖାଇବାର୍ ଲାଗି ବହୁତ ମଜା ଲାଗ୍ସି। ତ ମୋର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖ, ତ ଜାନବେ।
ସକାଲର୍ ଟାଇମ୍ ହେ, ମୋର୍ ମା ବାସନ୍ ଧୋଉଛନ୍ ଆଉ ୱାଟର୍ ସପ୍ଲାଏ ପାଏନ୍ ଦେସି, ଯେନେ ଆମେ ସବୁ କିଛି କାମ୍ କରି ପକାସୁଁ, ଗାଧି ବି ପକାସୁଁ। ସପ୍ଲାଏ ପାଏନ୍ ଥି ଆମେ ବାହାରକେ ଗାଧି ନି ଯାଉଁ। ଇ ପାଏନ୍ ନ ଗାଧି ହେଇଯିସି, 1.5 ଘଣ୍ଟା ତକ୍ ଦେସି। ଏକ୍ଚୁଆଲି ବବରା ପିଠାଟା ନା ତାଇରେ ବନାସନ୍, କିନ୍ତୁ ଆମର୍ ଘରେ ତାଇ ନି ନା, ଆମେ ନିଆଁ ଆନୁ, ଯେନ୍ଟା ଥିଲା ଭାଙ୍ଗିଗଲା, ହେଥିର୍ଲାଗି ଆମେ କଢ଼େଇରେ ବନଉଛୁଁ ବବରା ପିଠା। ଆଉ ମୁଇଁ ତ କେତେ ଉଲ୍ଟି ଦେଖୁଛେଁ, ହେଲେ ବି ନି ଉଲ୍ଟିବାର୍, କିନ୍ତୁ ମୋର୍ ମା ଉଲ୍ଟି ପାରି ଦଉଛନ୍। ତାଙ୍କର୍ ଅଭ୍ୟାସ୍ ଅଛି ଉଲ୍ଟାବାର୍, ଆଉ ମୋର୍ ତ ଅଭ୍ୟାସ୍ ନି ନା କଢ଼େଇରେ ଉଲ୍ଟାବାର୍, ସେଥିର୍ଲାଗି ମୁଇଁ ନି ପାରବାର୍, କିନ୍ତୁ ମୋର୍ ମା ଉଲ୍ଟେଇ ପାରି ଦଉଛନ୍। ଆଉ ବବରା ପିଠା ଖାଇବାର୍ ଲାଗି ଭଲ୍ ଲାଗ୍ସି, ଚଟନି ସାଙ୍ଗେ ତ ଆଉ ମଜା ଲାଗ୍ସି ବବରା ପିଠା ଖାଇବାର୍ ଲାଗି। ଆଉ ଆଜ୍ ଆମର୍ ସକାଲର୍ ନାସ୍ତା ଇ ବବରା ପିଠା ଆଉ ଚଟନି ଆଏ। ଆଉ ଏଖେନ୍ ବନି ସରିଗଲାନ, ସମସ୍ତଙ୍କେ ଖାଇକେ ଦେଇ ସାରିଲା ପରେ ମୁଇଁ ଆଉ ମା ବି ଖାଏମୁ। ଆଉ ଶୀତ୍ ମାସେ ବାହାରେ ଖାଇବାର୍ ମଜା ତ ଅଲଗା ଲାଗ୍ସି। ତ ଆମର୍ ଯେନ୍ ଘରର ବାହାର୍ ଅଛି, ସେନେ ହିଁ ଖାଏମୁ ମୁଇଁ ଆଉ ମୋର୍ ମା ବାହାରେ। ମୁଇଁ ଦେଖାବି ଆପଣମାନକେ ଭିଡ଼ିଓରେ।
ମୋର୍ ମା ଖାଉଛୁ ବବରା ପିଠା ଏଖେନ୍।
ସ୍କୁଲ ପାଖେ ନେଇଯିବୁ ନା ତୁ।
ଚଟନି, ବବରା ପିଠା।
ତ ସାଙ୍ଗମାନେ, ଇଟା ହଉଛେ ଚାଟି ଶାଗ୍। ଚାଟି ନି ଭାବନ, ଇଟା ହଉଛେ ଶାଗ୍, ଇତାର୍ ନାଁ ହଉଛେ ଚାଟି ଶାଗ୍। ତ ବହୁତ ମଜା ଲାଗ୍ସି ଖାଇବାର୍ ଲାଗି। ଆଉ ମୋର୍ ମା ଭାତ ଢାଲୁଛନ୍।
ମୁଇଁ ଏଖେନ୍ ବନାବାର୍ ଲାଗି ଯାଉଛେଁ ଚାଟି ଶାଗ୍। ତ ମୁଇଁ କେନ୍ତା ବନଉଛେଁ ଯେ ଆପଣମାନକେ ଦେଖ। ତ ମୁଇଁ ଚୁଲିରେ କଢ଼ାଇକେ ଗରମ କରିଦେଇଛେଁ।
ତ କଢ଼େଇ ଗରମ ହେଇଗଲା, ଏଖେନ୍ ମୁଇଁ ଡାଲୁଛେଁ ସୋରିଷ୍ ତେଲ୍। ତମର୍ ପାଖେ ଯେନ୍ ତେଲ୍ ଅଛେ, ତମେ ସେଥିରେ ବନେଇ ପାର। ତ ମୋର୍ ପାଖେ ସୋରିଷ୍ ତେଲ୍ ଅଛେ, ତ ମୁଇଁ ସୋରିଷ୍ ତେଲ୍ରେ ବନଉଛେଁ। ତେଲ୍ ଗରମ ହେଲା ପରେ ଆମେ ଇନେ ଡାଲମା ପଞ୍ଚଫୁଟନ୍, ମାନେ ସେର୍ସୁ ଫୁଟନ୍ ୟା ପଞ୍ଚଫୁଟନ୍, କିନ୍ତୁ ମୋର୍ ପାଖେ ସେର୍ସୁ ଅଛେ, ତ ମୁଇଁ ସେର୍ସୁ ଫୁଟନ୍ ଡାଲୁଛେଁ। ତମର୍ ପାଖେ ପଞ୍ଚଫୁଟନ୍ ଥିଲେ ତମେ ପଞ୍ଚଫୁଟନ୍ ଡାଲିପାର। ଆଉ ଏଖେନ୍ ମୁଇଁ ବିଲାତି ଆଉ ବାଇଗନ୍ କାଟି ରଖିଛେଁ, ତାକେ ଏଖେନ୍ ଭାଜିଦେବି। 5 ମିନିଟ୍ ଭାଜି ସାରିଲା ପରେ ଆମେ ଶାଗ୍କେ ଡାଲିଦେମା। ତ 5 ମିନିଟ୍ ଭାଜି ହେଇଯାଇଛେ, ଏଖେନ୍ ମୁଇଁ ଶାଗ୍କେ ଡାଲି ଦଉଛେଁ। ଆଉ ଇଟାକେ କହେସନ୍ ଚାଟି ଶାଗ୍, ଯେନ୍ଟାକି ଶୀତ୍ ମାସରେ ଧାନ୍ ଖେତ୍ରେ ମିଲ୍ସି, ଯେନେ ଧାନ୍ ଚାଷ୍ ହେସି ହେଇଠାନେ ନ ହେସି, ଯେନ୍ଟାକି ତୁଲି ଆନସନ୍ ଆଉ ତାର୍ ଚେର୍ ଥିସି, ତାକେ ଖଣିକିରି ସଫା କରିକିରି ରାନ୍ଧସନ୍ ଆଉ ଖାଇବାର୍ ଲାଗି ବହୁତ ମଜା ଲାଗ୍ସି। ଆଉ ଭାତ୍ ତ ଭଲ୍ ଖାଇପାରବ ଏଇଠି ଚାଟି ଶାଗ୍ ଥି। ତମେ ମାନେ ବି ବନାବାର୍ ଲାଗି ଟ୍ରାଏ କରବ ଆଉ ଆନିକିରି ଟ୍ରାଏ କରବ, ଖେତ୍ରେ ମିଲ୍ସି। ଏଖେନ୍ ମୁଇଁ ମସଲା ବାଟିକି ରଖିଦେଇଥିଲି, ସେଟାକେ ଡାଲିଦେଲି। ଟିକେ ମସଲାକେ ବି ଭାଜିଦେମା। ହଲ୍ଦି ପାଉଡ଼ର 2 ଚାମଚ ମୁଇଁ ଡାଲି ଦଉଛେଁ। ନୁନ୍ ବି ପକେଇଦେଲି ମୁଇଁ, 2 ଚାମଚ ନୁନ୍। ଏଖେନ୍ ପାଏନ୍ ଢାଲି ଦଉଛେଁ ଚାଟି ଶାଗ୍ର ଝୋଲ୍ ବନାବାର୍ ଲାଗି। ତ ମୁଇଁ ଟିକେ ଗରମ ମସଲା ପକେଇ ଦେଇଛେଁ। ତ ଦେଖ, ଚାଟି ଶାଗ୍ ବନିଗଲା ଆଉ ମୋର୍ ମା ଖାଇବାର୍ ଲାଗି ବାଢ଼ୁଛନ୍ ଚାଟି ଶାଗ୍। ଆଉ ଖାଇବାର୍ ଲାଗି ବହୁତ ହି ମଜା ଲାଗ୍ସି ଚାଟି ଶାଗ୍।
ବିମ୍ ଭଜା ଆଉ ଚଟନି। ତ ମା ଖାଉଛନ୍, ପଚରଉଛେଁ। ଏ ମା, ଚାଟି ଶାଗ୍ କେନ୍ତା ଲାଗୁଛେ?
ଭଲ୍ ଲାଗୁଛେ।
ମୋର୍ ମା ଖାଉଛନ୍, ଖରାରେ ବସିକିରି ଖାଉଛନ୍, କାଏଁକି ଶୀତ୍ ମାସେ ଖରାରେ ବସିକିରି ଖାଇଲେ ଭଲ୍ ଲାଗ୍ସି।
ଆ, ହର୍ଷଇ, ଦୀର୍ଘଇ, ହର୍ଷ ଉ। ହର୍ଷ ଉ। ହର୍ଷ ଉ।
ହର୍ଷ ଉ ବୋ।
ହର୍ଷ ତୁ ବସି କେନୁ ଯାଇ।
ହର୍ଷ ଉ, ହର୍ଷ ଉ, ହର୍ଷ ଉ।
ହଁ, ହଁ, ରାଜା, ହଁ, କହ। ଏଇଟା?
ଦୀର୍ଘ।
ଏଇଟା?
ଅ।
ଏଇଟା? ତୁଇ କର, କର, କର।
ଏ ଚୁପ୍। କହ, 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 କହ।
ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଲୁ।
ଏ ମାପୁରୁ।
ହର୍ଷ ଉ, ହର୍ଷ ଉ। ଦୀର୍ଘ ଉ। ହର୍ଷ ଉ। ଦୀର୍ଘ ଉ। ହର୍ଷ ଉ। ଦୀର୍ଘ ଉ। ହର୍ଷ ଉ। ହର୍ଷ ଉ। ଦୀର୍ଘ ଉ।
ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଲୁ। ହର୍ଷ, ହର୍ଷ।
ହର୍ଷ ଉ ବୋ, ହର୍ଷ ଉ।
କହ।
ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଲୁ, ଦୁ।
ଏ ମାପୁରୁ।
ହର୍ଷରୁ ନି ବୋ, ହର୍ଷ ଉ।
ଟ୍ରୁ।
ହେ ଭଗବାନ। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଲୁ।
ହର୍ଷରୁ ନି ବୋ, ହର୍ଷ ଉ।
ଏଇଠି ଦେଖ ତ।
ହର୍ଷ ଉ।
ତ ସାଙ୍ଗମାନେ, ଆଜ୍ ମୋର୍ ଚାଟି ଶାଗ୍ ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରବ। ଆଜି ନୂଆ ଅଛ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ନି ଭୁଲବ। ତ ଫିର୍ ମିଲମା ନେକ୍ସଟ ଡେ ଅଲଗା ଭିଡ଼ିଓରେ। ତ ବାଏ ବାଏ ସାଙ୍ଗମାନେ, ମୁଇଁ ଇନେ ମୋର୍ ଭିଡ଼ିଓକେ କରୁଛେଁ ଏଣ୍ଡ।